ଆମ ସାଙ୍ଗରେ ଆଜି ଅଛନ୍ତି ଓଡ଼ିଶାର ମେଗାଷ୍ଟାର ଗୁଡ୍ଡୁ, ମାନେ ଯାହାଙ୍କ ପାଖରେ ଠିଆ ହେଇକି ମୋତେ ବି ଗର୍ବିତ ଅନୁଭବ ହେଉଛି। ତ ଗୁଡ୍ଡୁ, ଏ ଫିଲ୍ମରେ ଆପଣଙ୍କର କ'ଣ କ୍ୟାରେକ୍ଟର ରହିଛି?
ଡାଡି ଅଲରେଡ଼ି କହିସାରିଲିଣି, ସବୁ ସାରି ସାରିଲିଣି। ଆପଣ ଆପଣ ଡାଡି।
ଡାଡି କିଏ? ଆଚ୍ଛା, ଆଉ ମୋଠୁ ଆଉ ଆଚ୍ଛା, ବରଗଛରୁ ତ ବରଗଛ ହିଁ ହେବ।
ମେଗାଷ୍ଟାର ନା, ମେଗାଷ୍ଟାର ଯୋଉ କହିଲେ ମତେ, ମେଗାଷ୍ଟାର ଆକ୍ଚୁଆଲି ହେଉଛନ୍ତି ଡାଡି, ହେଉଛନ୍ତି ମେଗାଷ୍ଟାର, ମୁଁ ମେଗାଷ୍ଟାର ନୁହେଁ। ଆମେ ହେଉଛୁ ଗୋଟେ ଛୋଟିଆ ଛୋଟିଆ ହାତୀଟିଏ, ଗୋଟେ ଛୋଟିଆ ଛୋଟିଆ ହାତୀ, ୟାଙ୍କ ଆଗରେ କିଛି ନୁହେଁ।
ତ ଏ ଫିଲ୍ମରେ ତମେ ବହୁତ ଗୁଡ଼ାଏ ସିନେମା କଲଣି, ତମର ସିନେମା 50ରୁ ତ ନିହାତି ଭାବରେ ଉର୍ଦ୍ଧ୍ୱ ହେବଣି, ହେଇନି? ଆଚ୍ଛା, ହବ, ଆଗକୁ ଭଗବାନ କରନ୍ତୁ ହବ। ଯେଉଁ ସିନେମାଟି କରିଛ, ତମର ଡାଇରେକ୍ଟର ସୁଧାକର ବସନ୍ତ, ତା ବିଷୟରେ କ'ଣ କହିବ?
ତାଙ୍କ ବିଷୟରେ ମାନେ ଯାହା କହିଲେ ବି ଶବ୍ଦ କମ୍ ରହିବ, କାହିଁକିନା ଲୋକମାନେ
ପେମେଣ୍ଟ ଦେଇଛନ୍ତି ତ?
ସିଏ ହେଉଛନ୍ତି ପିପୁଲ୍ସ ଡିରେକ୍ଟର, ଆଉ ଆମର କିଛି କହିବା ଦରକାର ନାହିଁ। ତାଙ୍କ ସହିତ କାମ କଲେ ସବୁବେଳେ ଅଲୱେଜ୍ ମଜା ଲାଗେ, ତାଙ୍କ ସହିତ କାମ କରିବା ଗୋଟେ ନିଆରା, and he is the best.
Is the best. ଏ ଫିଲ୍ମରେ ତମ ଚରିତ୍ର କ'ଣ?
ଚରିତ୍ର ହେଉଛି ହରି ଭାଇଙ୍କର ଆସିଷ୍ଟାଣ୍ଟ ହେଇଛି, ଇଭେଣ୍ଟ ମ୍ୟାନେଜର ହେଇଛି। ଆଣ୍ଡ ବାହାଘରରେ କ'ଣ କ'ଣ ସବୁ ସୃଷ୍ଟି ହେଉଛି, ବାହାଘର ପୂର୍ବରୁ ବାହାଘର ପରେ କ'ଣ କ'ଣ ସୃଷ୍ଟି ହେଉଛି, ସେଇଟା ଆମ ଯୋଗୁରୁ ହେଉଛି।
ଓଡ଼ିଶାରେ ଏତେ ବଡ଼ କ୍ୟାନଭାସର ସିନେମା, ଆ ଦେହରେ ନିହାତି ଗୋଟେ ପାର୍ଟ ହେବା ଗୋଟେ ଗର୍ବିତ କଥା।
ନିଶ୍ଚୟ।
ବହୁତ ହି ବଡ଼ କ୍ୟାନଭାସର ସିନେମା, ଦୀର୍ଘ ବର୍ଷେ ଲାଗିଛି ଏହାର ମେକିଂ। ସୋ ଏଇ ବର୍ଷକ ଭିତରେ ଅନୁଭୂତି କ'ଣ ରହିଛି?
ବର୍ଷ ଭିତରେ ଗୋଟେ ଜିନିଷ ଅନୁଭୂତି ରହିଛି ଯେ କେବେ ଫିଲ୍ମ ଆସିବ, କାହିଁକି ନା ମାନେ ସମସ୍ତେ ଯେହେତୁ ସମସ୍ତେ ମାନେ ଏଠି ସମସ୍ତଙ୍କ କଥା କହିବାକୁ ଗଲେ ସମସ୍ତେ ଏଠି ବଡ଼ ବଡ଼ ଷ୍ଟାର ଅଛନ୍ତି, ଆଣ୍ଡ ଗୋଟେ ଏତେ ବଡ଼ ସିନେମା ଦେଖିଦେଲା ବେଳକୁ, ଶକ୍ତି କହିଦେଲା ବେଳକୁ ଛାତି ପୁରା କୁଣ୍ଢେ ମୋଟ ହେଇଯାଉଛି। ଆଣ୍ଡ ଗୋଟେ ଜିନିଷ, କେବେ ଫିଲ୍ମ ଆସିବ, କେବେ ଫିଲ୍ମ ଆସିବ, ଫାଇନାଲ୍ ଆଜି ଅଡ଼ିଓ ରିଲିଜ୍ ହେଉଛି, 27 ତାରିଖ ଫିଲ୍ମ ରିଲିଜ୍ ହେଉଛି, ଶୁଣିକି ଆହୁରି ବେଶୀ ଖୁସି ଲାଗୁଛି।
ହିରୋ ବିଷୟରେ କ'ଣ କହିବ? ନୂଆ ହିରୋ, ନୂଆ ହିରୋ ଲଞ୍ଚ ହେଉଛି, ଏତେ ବଡ଼ କ୍ୟାନଭାସରେ ଲଞ୍ଚ ହେଉଛି, ଆମର କରଣ ବିଷୟରେ କ'ଣ କହିବ?
କରଣ ବିଷୟରେ ମୁଁ ଗୋଟେ କଥା କହିବି, ମାର୍କେଟକୁ ଆସିଲା ରଡ଼ ଟୋକା, ଯେଉଁଟାକି କହିବାକୁ ଗଲେ ସିଂହ।
ସିଂହ, ସେମ୍ ଫିଲିଙ୍ଗସ୍। ଓଡ଼ିଶାରେ ଯେତେ ଗୁଡ଼ିଏ ସିନେମା ହେଇଛି, ଲଞ୍ଚିଂ ସିନେମା, ଅଲମୋଷ୍ଟ ଅଲ୍ ଏ ଜେନେରେସନ୍ର 90% ସିନେମା ମୁଁ ହିରୋଙ୍କର ଲଞ୍ଚିଂ ସିନେମାରେ ଆକ୍ଟିଂ କରିଛି। ତ ନିଶ୍ଚିତ ଭାବରେ ଅରିନ୍ଦମର କୁହନ୍ତୁ, ସବୁ ପିକ୍ଚର, ଅନୁଭବର ଫାର୍ଷ୍ଟ ପିକ୍ଚର କୁହନ୍ତୁ, ତ ସେମାନଙ୍କର ଯେଉଁ ରଢ଼ ଟୋକା କହିଲା, ରଢ଼ ଟୋକା, ସେମାନେ ବି ରଢ଼ ଟୋକା ଥିଲେ। ସେମାନେ ଆଜି ଷ୍ଟାର, ସୁପରଷ୍ଟାର, କ'ଣ କହନ୍ତି, ଅଲ୍ଟିମେଟ୍ ଷ୍ଟାର। କିନ୍ତୁ ଆଜି ଯେଉଁ ପିଲା ଆସିଛି, ଲଞ୍ଚ ହେଉଛି ଶକ୍ତି ଫିଲ୍ମରେ କରଣ, ସୋ ଡେଫିନେଟଲି ଗୋଟେ ଦର୍ଶକମାନଙ୍କ ଛାତିକି ଛୁଇଁଲା ଭଳିଆ ଟୋକାଟିଏ, ଯେତେ ଆକ୍ସନ୍ ଅଛି, ଯେତେ ମ୍ୟୁଜିକ୍ ଯେତେ ବହୁତ ଭଲ ହେଇଛି। ସୋ ଡେଫିନେଟଲି ଏ ଫିଲ୍ମ ଆପଣମାନଙ୍କୁ ଆକୃଷ୍ଟ କରିବ। ବହୁତ ପରିଶ୍ରମ ହେଇଛି, ଦୀର୍ଘ ବର୍ଷେ ଏ ସିନେମାର ମେକିଂ ଲାଗିଛି। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ music excellent, fight excellent, choreography by Sudhakar Basant and direction itself people's director Sudhakar Basant. So definitely A picture ଆପଣମାନଙ୍କର ପାଇଁ ମନୋରଞ୍ଜନ 100% ଖୋରାକ ଦେବ, ଏ ପ୍ରତିଶ୍ରୁତି ଦେଉଛୁ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଧନ୍ୟବାଦ।